ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। 6 ଦିନିଆ କାର୍ଯ୍ୟକ୍ରମରେ ଯିବେ ନବୀନ। ଟୋକିଓରେ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗଦେବେ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଜାପାନୀ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ଆଜିଠୁ ଆରମ୍ଭ ହେଉଛି 2023-24 ଶିକ୍ଷାବର୍ଷ। କୋଭିଡ ପୂର୍ବର ଢାଞ୍ଚାରେ ପୁଣି ଚାଲିବ ପାଠପଢ଼ା। ସେପଟେ ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 55ଟି କେନ୍ଦ୍ରରେ ଚାଲିବ ମୂଲ୍ୟାୟନ। ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବେ ରାହୁଲ ଗାନ୍ଧୀ। ଆଜି କରିପାରନ୍ତି ଅପିଲ। ଏପଟେ ସାଂସଦ ପଦ ରଦ୍ଦ ହେବାକୁ ବିରୋଧ କରି ଜାରି ରହିଛି କଂଗ୍ରେସର ବିକ୍ଷୋଭ। ବଢୁଛି ହରଡ଼ ଡାଲି ଦର। 15 ଦିନ ମଧ୍ୟରେ ପାଖାପାଖି 10% ବୃଦ୍ଧି। ସବୁଦିନିଆ ଖାଦ୍ୟ ହୋଇଥିବାରୁ ଚିନ୍ତାରେ ଗ୍ରାହକ। ଅଦିନିଆ ବର୍ଷା ଏବଂ ରୋଗ ପୋକ ଯୋଗୁଁ ହ୍ରାସ ପାଇଛି ଡାଲି ଉତ୍ପାଦନ। ଆହୁରି ଦର ବଢ଼ିବା ଆଶଙ୍କା କଲେ ବ୍ୟବସାୟୀ। ହୋର୍ଡିଂ ଉପରେ ନଜର ରଖିବାକୁ କେନ୍ଦ୍ରର ନିର୍ଦ୍ଦେଶ। ମୁମ୍ବାଇକୁ 8 ୱିକେଟ୍ରେ ମାତ୍ ଦେଇ ବିଜୟରୁ ଅଭିଯାନ ଆରମ୍ଭ କଲା ବାଙ୍ଗାଲୋର। ଛକା ଚୌକାର ବର୍ଷା କଲେ ବିରାଟ। ସେପଟେ ହାଇଦ୍ରାବାଦକୁ 72 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ମନ କିଣିଲା ବଟଲରଙ୍କ ବ୍ୟାଟିଂ। ଆଜି ଚେନ୍ନାଇ ଲକ୍ଷ୍ନୌ ଲଢ଼େଇ। ଏବଂ ଧୁମଧାମରେ ଚାଲିଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କର ଚୈତ୍ର ପର୍ବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଜମୁଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। 5 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.